ଯେ ଆହା, ଆମ ପାଟିକୁ ସୁଆଦିଆ, ଗାଁରୁ ସହର ଖାଇବା କେତେ ପ୍ରକାର। ସବୁ ଓଡ଼ିଆଙ୍କ ଆଶା, ଆରେ କେବେ ଯେ ପଖାଳ କଂସା, କେବେ ସେ ଖୋଜଇ ବେସର ଶାଗ ମହୁର। ଓଡ଼ିଆଣୀ ହାତ ରନ୍ଧା, ସ୍ନେହରେ ପ୍ରେମରେ ବନ୍ଧା, ଆମରି ଖାନା ଖଜାନା ଆଉ କୋଉଠି ମିଳେ ନା। ଚାଖିଲେ ଚଖେଇବୁ ତୋର ସାଇ ପଡ଼ିଶା। Taste of Odisha, Taste of Odisha, Taste of Odisha.
ନମସ୍କାର, ଗୋଲ୍ଡ ୱିନର ଟେଷ୍ଟ ଓଡ଼ିଶାର ଆଜିର ଏହି ଅଧ୍ୟାୟରେ ମୁଁ ଶୁଭମ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ତେବେ ଆମେ ଆସି ଆଜି ପହଞ୍ଚି ଯାଇଛୁ ଖୋର୍ଦ୍ଧା ଜିଲ୍ଲାରେ ଏବଂ ଆମେ ଯାଉଛୁ ଆଜି ବଡ଼ ତୁଳସୀପୁରକୁ, ଯେଉଁଠି କିଛି ମାଉସୀ ଏବଂ ଭାଉଜମାନେ ଅପେକ୍ଷା କରିଛନ୍ତି ବଢ଼ିଆ ବଢ଼ିଆ ଓଡ଼ିଆ ଟ୍ରାଡିସନାଲ ଫୁଡ଼କୁ ଆପଣ ସମସ୍ତଙ୍କୁ ଦେଖାଇବା ପାଇଁ ଏବଂ ଶିଖାଇବା ପାଇଁ। ତେବେ ଚାଲନ୍ତୁ, ବିଲକୁଲ ଡେରି କରିବାନି, ଯିବା ବଡ଼ ତୁଳସୀପୁର। ନମସ୍କାର ଆଜ୍ଞା, ନମସ୍କାର।
ନମସ୍କାର, ନମସ୍କାର ଭାଇ, ନମସ୍କାର।
ଭଲ ଅଛନ୍ତି?
ହଁ ଭାଇ।
ବଢ଼ିଆ। ସମସ୍ତଙ୍କୁ ନମସ୍କାର। ସମସ୍ତେ ବଢ଼ିଆ ଅଛନ୍ତି? ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ରବୀନ୍ଦ୍ର ମଲ୍ଲିକ। ଅନେକ ଥର ଆପଣ ମଧ୍ୟ ଟିଭିରେ ଦେଖିଥିବେ। ତେବେ ରବି ବାବୁ, ବହୁତ ବହୁତ ଧନ୍ୟବାଦ। ଏତେ ଦିନ ଧରି ଆପଣ କଣ୍ଟାକ୍ଟ କରିବା ପାଇଁ ଟ୍ରାଏ କରିଥିଲେ, ଫାଇନାଲି ଆସି ଆମେ ଆଜି ଆପଣଙ୍କ ଗାଁରେ, ଆପଣଙ୍କ ଘରେ। ତାହେଲେ କିଏ କ'ଣ ବନେଇବେ କୁହନ୍ତୁ?
ଶୁଭମ ବାବୁ, ପ୍ରଥମେ ଆମର ସେ ଖୁଡ଼ି ବନେଇବେ ମୁଗୁରି।
ଆଚ୍ଛା, ମୁଗୁରି। ମୁଗୁରି କ'ଣ?
ମୁଗୁରି ଶୁଣିଲେ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ ଗୋଟେ ନା, କିନ୍ତୁ ସେଇଟା ସସ୍ପେନ୍ସ ରହିବ। ସେଇଟା ସେଇ ହିଁ ଆପଣଙ୍କୁ କହିବେ ମୁଗୁରିଟା କ'ଣ। ତାପରେ ଏଠି ଜଣେ ଭାଉଜ ଅଛନ୍ତି, ଏଟା ଚିକେନ ଆଉ ଦହି ନେଇକି ଗୋଟେ ବଢିଆ ଚୋଖା ଆଇଟମ ବନେଇବେ।
ଚିକେନ ଆଉ ମାନେ ଦହି ଚିକେନ?
ଦହି ନାଇଁ, ଦହି ଚିକେନ। ତା ଭିତରେ ଅଲଗା ବି କିଛି ଲୁଚି ରହିଛି, ଯୋଉଟା ଆପଣଙ୍କୁ ସେ କହିବେ।
ତାପରେ?
ତାପରେ ଇଏ ଆମର ଏଠି ଆଉ ଜଣେ ଖୁଡ଼ି ଅଛନ୍ତି। ସେ ନଡ଼ିଆକୁ ନେଇକି ଗୋଟେ ଖଟା ମିଠା ଆଇଟମ ତିଆରି କରିବେ, ନଡ଼ିଆ ପାଗ କରିକି।
ମାନେ ନଡ଼ିଆକୁ ନେବେ, ନଡ଼ିଆକୁ ନେଇକି ଖଟା ମିଠା ଆଇଟମଟେ ବନେଇବେ।
ହଁ।
ପୁଣି ତା ଦେହରେ ଆଉ ଟିକେ କିଛି ଅଲଗା
ଆଉ ଅଲଗା ଅଲଗା ଜିନିଷ ସବୁ ଅଛି, ବହୁତ ଜିନିଷ ଅଛି।
ବାহ, ବହୁତ ବଢିଆ କଥା। ଆଉ ଡେରି କରିବାନି, ଚାଲନ୍ତୁ ଦର୍ଶକ ବନ୍ଧୁ, ପ୍ରଥମେ କାହା ପାଖରୁ ଆରମ୍ଭ କରିବା କୁହନ୍ତୁ ରବି ବାବୁ?
ପ୍ରଥମେ ସେ ଖୁଡ଼ି ପାଖକୁ ଯିବା। ପ୍ରଥମେ ଆରମ୍ଭ କରିବା ଆମର ମୁଗୁରି।
ସବୁ ଜିନିଷ ରେଡି ଅଛି?
ହଁ, ରେଡି ଅଛି।
ଚାଲନ୍ତୁ ତାହେଲେ ଆରମ୍ଭ କରିବା। ବର୍ତ୍ତମାନ ଆମ ସାଙ୍ଗରେ ଅଛନ୍ତି ଗୀତାଞ୍ଜଳି ମାଉସୀ, ଯିଏ ଆମକୁ କହିଥିଲେ ମୁଗୁରି ନାମରେ ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ଆଇଟମଟିଏ ବନେଇବେ। ଆଉ ମୋର ପ୍ରଶ୍ନ ସେତେବେଳେ ଯାହା ଥିଲା, ବର୍ତ୍ତମାନ ବି ସେଇଆ ହିଁ ଅଛି, ମୁଗୁରି ମାନେ କ'ଣ?
ମୁଗୁରିର ଅର୍ଥ ହେଲା ମୁରେ ମୁଗ, ଗୁରେ ଗୁଡ଼, ଆଉ ରିରେ ଆଉ ବଜୁରୀ ଚଣା।
ମତେ ନା ଦେଖାଯାଉଛି ମୁଗ, ନା ଦେଖାଯାଉଛି ଋତୁ ଅନୁସାରେ ଥିବା ଚଣା, ଖାଲି ଦେଖାଯାଉଛି ଯଦି ଗୁଡ଼। ଆପଣ କୁହନ୍ତୁ, ସେଇ ଦୁଇଟା ଖାଆନ୍ତି?
ସେ ଦୁଇଟା ଏଠି ଏଇ ପାତ୍ରରେ ଥୁଆ ହେଇଛି।
ଓହ, ମାନେ ଆପଣ ତାକୁ ଅଲରେଡ଼ି ମିଶେଇ ଦେଇଛନ୍ତି?
ହଁ, ସେ ଯେତିକି ପରିମାଣରେ ଚଣା ନେବେ, ସେତିକି ପରିମାଣରେ ମୁଗ ବି ନେବେ। ତାକୁ ବତୁରେଇ ଦେବେ, ଚୋପା ଛଡ଼ା ଛଡ଼ି କରିଦେଇକି ତାକୁ ପେଷ୍ଟ କରିଦେବେ। ପେଷ୍ଟ କରିକି ତାକୁ ଆଣିକି ରଖିବେ। ବଟା ହେଇଛି ଯେ ପୁରା ଚିକଣ ନୁହଁ, କିଛି ଖଦଡ଼ା ଅଂଶ ରଖିକି ବଟା ହେବ।
ପାଟିକୁ ଟିକେ ମୁସମୁସ ଲାଗିବ ଆଉ କ'ଣ। ବାহ, ଜମିଯିବ ଆଜ୍ଞା। ଆଉ କ'ଣ କ'ଣ ସବୁ ରଖିଛନ୍ତି?
ରଖିଛି ଧଳା ରାଶି, ଗୁଜୁରାତି, ତା ଲୁଣ, ଗୁଡ଼ ଆଉ ଜୁଆଣି ମସଲା।
ଜୁଆଣି ମସଲା, ଗୋଲମରିଚ ଗୁଣ୍ଡ ରଖିଛନ୍ତି। ରିଫାଇନ୍ ତେଲ ବି ଆପଣ ରଖିଛନ୍ତି। ଆରମ୍ଭ କେମିତି କ'ଣ କରିବା?
ମୁଗ ଚଣା ଯେଉଁ ବଟା ହେଇକି ଥୁଆ ହେଇଛି, ସେଥିରେ ଯେଉଁ ସାମଗ୍ରୀ ଗୁଡ଼ା ଥୁଆ ହେଇଛି, ସେଥିରେ ପକା ହେବ କି ଗୋଳା ହେବ। ଆରମ୍ଭ ଫାଷ୍ଟ ହେବ ଲୁଣଟା ସ୍ୱାଦ ଅନୁଯାୟୀ।
ଲୁଣକୁ ସ୍ୱାଦ ଅନୁସାରେ ପକେଇବା।
ତାପରେ ଦିଅ ଧଳା ରାଶିଟା।
ଧଳା ରାଶି।
ଏମିତି ଛିଞ୍ଚିକି ପକାଯିବ ହେଲା। ତାପରେ ଗୁଜୁରାତି।
ଗୁଜୁରାତି।
ସ୍ୱାଦ ଅନୁସାରେ ଯେତିକି ପକେଇବା କଥା ସେତିକି ପଡ଼ିବ।
ଠିକ ଅଛି, ଚାଲନ୍ତୁ ତାହେଲେ ଗୋଳେଇ ଦିଅନ୍ତୁ।
ଏଥର ଆମେ କ'ଣ କରିବା, ତେଲ ଗରମ କରିବା।
ଠିକ ଅଛି, ଚାଲନ୍ତୁ ତାହେଲେ ଚୁଲା ଲଗେଇଦେବା। ଏଇଟା ବାହାର।
ରିଫାଇନ୍ ତେଲଟା ଦେଲା।
ଏଥିପାଇଁ ଆମେ ବ୍ୟବହାର କରୁଛୁ Gold Winner refined sunflower oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ।
ଆକୁ ଆମେ ସବୁ ଯାକ ଢାଳିଦେବା।
ସବୁଗୁଡ଼ା ପକେଇଦେବା, ଛଣା
ଛଣା ହେବ ତ, ଆକୁ ଆମେ ସବୁ ଯାକ ପକେଇଦେବା। ଏଥର ତେଲ ତାତିଗଲା, ଆମେ ଛାଣିବା।
ମାନେ ଦେଖନ୍ତୁ, ଯେମିତି ଆମେ ଘରେ ବଡ଼ି ବନଉ, ଛାତରେ ଯେଉଁ ଶୁଖାଉ ଆମେ ବଡ଼ି, ପୁରା ସେଇ ସାଇଜ୍ର ସେଇଭଳି ଭାବରେ ତେଲ କରେଇରେ ପଡ଼ୁଛି ବର୍ତ୍ତମାନ।
କିନ୍ତୁ ଇଏ ହେଉଛି ଆଜ୍ଞା ମୁଗ, ଆଉ ତା ସାଙ୍ଗରେ ମିଶିଛି ଅନ୍ୟାନ୍ୟ ସାମଗ୍ରୀ।
ଏବେ ଆମେ ନଉଟେଇ ଦେବା। ଇଏ କିଛି ସମୟ ଖଇରିଆ ଅଂଶ ହେଇଗଲେ, ନାଲ ଅଂଶ ହେଇଗଲେ ଆକୁ କଢ଼ା ହେଇଯିବ। ଏଇଟା ହେଇଗଲାଣି, ଏଥର ଆମେ ଛାଣିଦେବା। ପ୍ଲେଟ୍ଟା ଟିକେ ଦିଅ।
ଠିକ୍ ଅଛି। ବାহ, ଦେଖନ୍ତୁ କେତେ ବଢ଼ିଆ ଆଉ କେତେ ସୁନ୍ଦର ଦେଖାଯାଉଛି। ତାପରେ ପୁଣି ଧଳା ରାଶି ଗୁଡ଼ିକ ବାହାରକୁ ଟିକେ ଟିକେ ବାହାରିଛି। ବଢ଼ିଆ କଲର୍ ଏଡ୍ କରୁଛି ଆଜ୍ଞା, ଗୋଲ୍ଡେନ୍ ବ୍ରାଉନ୍ ତାପରେ ହ୍ୱାଇଟ୍। କିନ୍ତୁ ମୋ କଥା ଯଦି ମାନିବେ ଆଉ ମୋ ଇଚ୍ଛାକୁ ଯଦି ଶୁଣିବେ, ତାହେଲେ ମୁଁ ଚାହିଁବି କି ଆକୁ ସନ୍ଧ୍ୟାବେଳେ ବସିକି ଘରେ ବନେଇ ଗୋଟେ ଗୋଟେ ଏମିତି ଖାଇଦେବେ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଇଏ ଅଧା କାମ ହେଇଛି ଆଉ ଅଧା କାମ ବାକି ଅଛି ନା କ'ଣ? ଏବେ କ'ଣ କରିବା?
ଗୁଡ଼ ପାଗ କରିବା।
ଗୁଡ଼ ପାଗ କରିବା। ଏବେ ତ ଇଏ କ୍ରଞ୍ଚି ଲାଗୁଛି, ଟିକେ ଟିକେ ଚାଉଳ ବରା ଭଳିଆ ଲାଗୁଛି, କିନ୍ତୁ ଏବେ ଗୁଡ଼ ପାଗ ହେବା ପରେ ଇଏ ମିଠା ବି ଲାଗିବା ଆରମ୍ଭ ହେଇଯିବ। ଚାଲନ୍ତୁ ତାହେଲେ ବନେଇବା।
ବର୍ତ୍ତମାନ ଆମ କରେଇରୁ ତେଲ ବାହାର କରିଦେଲା, ଆଉ ଗୁଡ଼ ପାଗ କରିବା।
ଗୁଡ଼ ପାଗ କରିବା ମାନେ ଆପଣଙ୍କୁ ଗୁଡ଼ ଦରକାର।
ହଁ।
ନିଅନ୍ତୁ ତାହେଲେ ଗୁଡ଼। ଆକୁ କେତେ ସମୟ ଏମିତି ଗୋଳେଇବା?
ଏଇଟା ଗୁଡ଼ଟା ଅଠା ହେଲା ପର୍ଯ୍ୟନ୍ତ।
ଇଏ ତ ପୁରାପୁରି ଏକଦମ ଫୁଟିଗଲାଣି ଆଉ ପରସ୍ପର ପୁରା ଏକଦମ ଭଲ ଭାବରେ ମିଶି ବି ଗଲାଣି, ପାଗ ହେଇ ଆସିଲାଣି।
ହଁ।
ୟା ପରେ କ'ଣ କରିବା?
ୟା ପରେ ଜୁଆଣି ମସଲା ପକେଇଦେବା, ଗୋଲମରିଚ ଗୁଣ୍ଡ।
ତା ଦେହରେ ଗୋଲମରିଚ ଗୁଣ୍ଡ।
ନିଆ ଗୋଲମରିଚ ଗୁଣ୍ଡ ଟିକେ ପକେଇଦେବା। ଏବେ ଏଇଟା ପାଗ ହେଇଗଲା, ହେଇ ଦେଖନ୍ତୁ। ପାଗ ହେଇଗଲା। ଏବେ ଆମେ ପକେଇଦେବା ତାକୁ ଆଣିକି।
ମାନେ ମୁଗର ଯୋଉଟା ଆପଣ ଛାଣିକି ରଖିଛନ୍ତି ତାକୁ ତା ଦେହରେ ବର୍ତ୍ତମାନ ମିଶେଇଦେବା, ଏଇଆ ନା?
ହଁ।
ବାহ, ମାନେ ପଡୁ ପଡୁ ସେ ପୁରା ବାନ୍ଧି ହେଇଗଲାଣି।
ଦେଖୁଛ କେତେ ବଢ଼ିଆ ହେଇଗଲାଣି। ଏବେ ଆଉ ଟିକେ ଜୁଆଣି ପକେଇଦେବା।
ଠିକ ଅଛି। ଏଇଟା ଶେଷରେ ଟିକେ ହେଲି ଅଳ୍ପ ଉପରେ ବାସ୍ନା ପାଇଁ।
ଏବେ ମୁଗୁରି ହେଇଗଲା, ଟିକେ ଦଉଛି, ଚାଖନ୍ତୁ।
ନିଶ୍ଚିତ ଭାବରେ ଦିଅନ୍ତୁ ଆଜ୍ଞା। ମୁଗୁରିକୁ ସେତେ ସମୟ ଧରି ଆମେ ଅପେକ୍ଷା କରିଥିଲୁ।
ଶୁଭମ, ନିଆ ମୁଗୁରି ଖା, ଆମ ଗାଁ ପ୍ରସିଦ୍ଧ ମୁଗୁରି, ଖାଇକି ଦେଖ କେମିତି ହେଇଛି।
ବାহ, ଟିକେ ଗରମ ଅଛି, କିନ୍ତୁ ବିଶ୍ୱାସ କରନ୍ତୁ ପାଗଟି ଯେହେତୁ ଟିକେ ଟାଣ ହେଇଛି ସେଇଟା ଭଲ ହେଇଯାଇଛି। ଯଦି ପାଗ ନରମ ଥାନ୍ତା ତାହେଲେ ଇଏ ଟିକେ ଲିକ୍ୱିଡ଼ ଲିକ୍ୱିଡ଼ ଥାନ୍ତା, ଏମିତି ବାହାରି ଯାଇଥାନ୍ତା। ଯେହେତୁ ପାଗଟି ଟାଣ ହେଇଛି ତା ଆବରଣଟି ପୁରାପୁରି ଏକଦମ ଚକୋଲେଟ୍ ଭଳିଆ ହେଇଯାଇଛି ଆଜ୍ଞା, ବହୁତ ସୁନ୍ଦର ଲାଗୁଛି। ଆଉ ପ୍ରକୃତରେ ଯେଉଁ ଜୁଆଣି ଆପଣ ପକାଇ ଦେଇଥିଲେ ସେଇଟା ଟିକେ ରାଗ ରାଗ ଏଡ଼୍ କରୁଛି, ଗୋଲମରିଚ ବି ଆଜ୍ଞା, ଯାହାକି ପାଟିକୁ ଭାରି ସ୍ୱାଦିଆ ଲାଗୁଛି। ଆଉ ଭିତର ପଟୁ ଦେଖନ୍ତୁ ପୁରାପୁରି ସଫ୍ଟ ଅଛି ମୁଗ ଗୁଡ଼ିକ ଯେଉଁଟା ଆମେ ଛାଣିଥିଲୁ। ଆଉ ଏସବୁକୁ ଆମେ ଯଦି ମିଶାଇ ଦେବୁ ଆଉ ଯୋଡ଼ି ହେଇଗଲା ପରେ ଇଏ ଆଜ୍ଞା ହେଇଗଲା ମୁଗୁରି, ଯେଉଁଥିରେ ମୁଗ ଅଛି, ଚଣା ଅଛି ଆଉ ତା ସାଙ୍ଗରେ ଗୁଡ଼ର ପାଗ ମଧ୍ୟ ଅଛି।
ପ୍ରଥମେ ଦେଶୀ ମୁଗ ଓ ବିଲ ଚଣାକୁ ଭଲ ଭାବେ ବାଟି ଦିଅନ୍ତୁ। ମୁଗ ଚଣା ବଟାରେ ସ୍ୱାଦ ଅନୁସାରେ ଲୁଣ, ଧଳା ରାଶି, ଗୁଜୁରାତି ଗୁଣ୍ଡ ପକାଇ ଭଲ ଭାବେ ଗୋଳାନ୍ତୁ। କରେଇରେ ତେଲ ଗରମ କରି ମୁଗ ଓ ଚଣା ବଟାକୁ ଛୋଟ ଛୋଟ ବଡ଼ି ଆକାର କରି ଛାଣି ଦିଅନ୍ତୁ। ଆଉ ଗୋଟେ କରେଇରେ ଗୁଡ଼କୁ ପକାଇ ଫୁଟାନ୍ତୁ। ଗୁଡ଼ ଫୁଟିବା ପରେ ଜୁଆଣି ମସଲା, ଗୋଲମରିଚ ଗୁଣ୍ଡ ପକାଇ ଭଲ ଭାବରେ ମିଶାନ୍ତୁ। ଗୁଡ଼ ପାଗ ହେବା ପରେ ବଡ଼ି ଆକାରରେ ଛଣା ହୋଇଥିବା ମୁଗ ଚଣାର ମିଶ୍ରଣକୁ ପକାଇ ଭଲ ଭାବେ ଗୋଳାନ୍ତୁ। ପ୍ରସ୍ତୁତ ହୋଇଯିବ ମୁଗୁରି।
Taste of Odisha, Taste of Odisha.
ବର୍ତ୍ତମାନ ଆମ ସାଙ୍ଗରେ ଅଛନ୍ତି ନମିତା ଭାଉଜ। ଆଉ ନମିତା ଭାଉଜ ଆମକୁ ପୂର୍ବରୁ କହିଥିଲେ ସେ ଆଜି ଦହି ଏବଂ ଚିକେନକୁ ବ୍ୟବହାର କରିକି ଗୋଟେ ବଢ଼ିଆ ଆଇଟମଟା ବନେଇବେ, ଏଇଆ ତ? କିନ୍ତୁ ଦହି ଚିକେନ ସେଇଟା ନୁହେଁ, ସେଇଟା ଟିକେ ଅଲଗା ଆଉ ଇଣ୍ଟରେଷ୍ଟିଂ। ତେବେ ଦହି ଆଉ ଚିକେନକୁ ଗୋଳେଇକି ଆପଣ ରଖିଛନ୍ତି। ତେବେ ଭାଉଜ, ଏଇ ଆଇଟମଟିର ନାଁ କ'ଣ?
ଗ୍ରୀନ୍ ମଟର ଚିକେନ ଭାଜି।
ଗ୍ରୀନ୍ ମଟର ଚିକେନ ଭାଜି। ତା ପାଇଁ ଆପଣ ଅନେକ ସାରା ଜିନିଷକୁ ବି ସଜେଇକି ରଖିଛନ୍ତି। କ'ଣ କ'ଣ ସବୁ ରଖିଛନ୍ତି ଟିକେ କହିଲେ?
ପିଆଜ ରଖିଛି, ମଟର ରଖିଛି, ଗରମ ମସଲା ରଖିଛି, ତେଲ, ଲୁଣ, ପାଣି,
ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ରଖିଛନ୍ତି ନାଇଁ? ମାନେ ଏଇଠି ଦର୍ଶକ ବନ୍ଧୁ ଆପଣ ଦେଖନ୍ତୁ, ଭାଉଜ ଆମର ଏଇ ଆଇଟମଟି ବନାଉଛନ୍ତି, କିନ୍ତୁ ୟା ଦେହରେ ନା ବ୍ୟବହାର କରୁଛନ୍ତି ଅଦା, ନା ବ୍ୟବହାର କରୁଛନ୍ତି ରସୁଣ, ଆଉ ତାର ପେଷ୍ଟ ବି ମଧ୍ୟ ବ୍ୟବହାର କରୁନାହାନ୍ତି, ନା ଗୋଟା ନା ମସଲା। ତେବେ ଭାଉଜ, ଆରମ୍ଭ କେମିତି କ'ଣ କରିବା?
ଲଗେଇବା।
ଠିକ୍ ଅଛି, ଚାଲ ଲଗେଇ ଦିଅନ୍ତୁ ପିଆଜ।
ରିଫାଇନ୍ ତେଲ ଟିକେ।
ଏଥିପାଇଁ ଆମେ ବ୍ୟବହାର କରୁଛୁ gold winner refined sunflower oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ। କେତେ କ'ଣ ପକେଇବେ କୁହନ୍ତୁ?
5 ଚାମଚ ପକେଇବା। ତେଲ ତାତିଲାଣି, ପିଆଜଟା ଦିଅନ୍ତୁ।
କେତେ କ'ଣ ପିଆଜ ରଖିଛନ୍ତି ୟା ପାଇଁ?
ଏଇଟା 250 ପିଆଜ ଅଛି।
ପିଆଜ ତ ପୁରାପୁରି ଲାଲି ହେଇ ଆସିଲାଣି। ୟା ପରେ କ'ଣ କରିବା?
ମଟର ପକେଇବା।
ମଟର, ଗ୍ରୀନ୍ ମଟର। ମାନେ ଦେଖନ୍ତୁ ଭାଉଜ କେତେ ବଢ଼ିଆ ଭାବରେ ଫ୍ରାଏ କରି କରି କରୁଛନ୍ତି, ପିଆଜକୁ ଭଲ ଭାବରେ ଭାଜୁଛନ୍ତି। ସେ ଟିକେ ଟିକେ ଲାଲି ହେଇ ଆସିଲାଣି, ତାପରେ ପକେଇଲେ ଗ୍ରୀନ୍ ମଟର। ପିଆଜ ପୁରାପୁରି ଭାଜି ହେବା ଭିତରେ ଗ୍ରୀନ୍ ମଟର ବି ସିଝିଯିବ ଆଉ ଗୋଟେ ବଢ଼ିଆ ସ୍ୱାଦ ଆଡ଼୍ କରିବ। ଭାଉଜ, ପିଆଜ ଆଉ ମଟର ଭଲ ଭାବରେ ଭାଜି ହେଇଗଲାଣି, ପୁରା ରେଡ୍ ହେଇଗଲାଣି। ବର୍ତ୍ତମାନ କ'ଣ କରିବା?
ଏବେ ଚିକେନ ଦହି ଯେଉଁ ପକା ହେଇଛି, ଗୋଳା ହେଇଛି, ତାକୁ।
ଠିକ୍ ଅଛି, ତାହେଲେ ଚାଲନ୍ତୁ ଦହି ଗୋଳା ଚିକେନକୁ ପକେଇଦେବା। ୟା ଦେହରେ ମସଲା ପକେଇବା। କ'ଣ ଆରମ୍ଭ କରିବା?
ହଳଦୀ ପକେଇବା।
ଚିକେନ ମାନେ ହଳଦୀ ଆବଶ୍ୟକତା ନାଇଁ? ତାପରେ?
ତାପରେ ଲୁଣ।
ଲୁଣ ପକେଇବା ସ୍ୱାଦ ଅନୁସାରେ, ଯେମିତି ଚିକେନ ସ୍ୱାଦ ହେଇଥିବ। ଭାଉଜ, ଏବେ ତାହେଲେ କ'ଣ ଦେବା?
ଲଙ୍କା ଗୁଣ୍ଡ।
ଲଙ୍କା ଗୁଣ୍ଡ। ଓକେ, ଏତିକି ହେଇଯିବ। ୟା ପରେ କ'ଣ ପକେଇବା? ଗରମ ମସଲା।
ଗରମ ମସଲା।
ଓକେ। ମାନେ ସତ କହୁଛି ଭାଉଜ, ବର୍ତ୍ତମାନ ଇଏ ପୁରା ଚିଲି ଚିକେନ ଭଳିଆ ମତେ ଦେଖାହେଲାଣି। ବହୁତ ସୁନ୍ଦର ଦେଖାଯାଉଛି ଆଉ ବହୁତ ବଢିଆ ବାସ୍ନା ବି ଆସିଲାଣି ଆଜ୍ଞା, ସତରେ।
ଶୁଭମ, ଟିକେ ପାଣି ଦେଇଦିଅ, ବସେଇଦିଅ।
ଠିକ ଅଛି, ପାଣି ଦେଇଦେବା। ମାନେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏବେ ଖାଲି ଟିକେ ପାଣି ଦେଇକି ତାକୁ ବସେଇଦେବା। ଏବେ ଚାଲନ୍ତୁ, ଆକୁ କ'ଣ କରିବା ବର୍ତ୍ତମାନ?
ଘୋଡ଼େଇ ଦେବା।
ଘୋଡ଼େଇ ଦେବା, ଠିକ ଅଛି। ଭାଉଜ, ଏଇଟା ତ ବସେଇଦେଲେ, ବର୍ତ୍ତମାନ ଇଏ ଆଉ କେତେ ସମୟ ଲାଗିବ?
ଇଏ ଆଉ 8-10 ମିନିଟ୍ ଖଣ୍ଡେ ଲାଗିବ।
ବାସ୍ 8ରୁ 10 ମିନିଟ୍ର ଅପେକ୍ଷା ଯେମିତି କହିଲେ, ତାପରେ ଦେଖିବା ଆମର ଏଇ ଖାଦ୍ୟଟି କେମିତି ଲାଗିବ ଆଉ ୟାର ରୂପରେଖ କେମିତି ରହିବ। ଭାଉଜ, 8ରୁ 10 ମିନିଟ୍ ଯେଉଁ କହିଥିଲେ ସେ ତ ହେଇଗଲାଣି। ଏବେ ଦେଖିଦେବ କି ଖୋଲିକି?
ଏବେ ଦେଖିବା।
ଠିକ୍ ଅଛି, ଚାଲନ୍ତୁ ତାହେଲେ ବାହାର କରିଦିଅନ୍ତୁ ଢାଙ୍କୁଣୀ। ଓହ, ବାସ୍ନା ଯେମିତି କଲର୍ ବି ସେମିତି ଆସିଯାଇଛି। ମାନେ ମସଲାର ବ୍ୟବହାର କରିନୁ ଆମେ, ତାପରେ ବି ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ଇଏ।
ଏବେ ମୁଁ ଟିକେ ଦେଉଛି, ଟିକେ ଟେଷ୍ଟ କରିବି।
ହେଇଗଲାଣି ତାହେଲେ? ଠିକ୍ ଅଛି, ତାହେଲେ ଦିଅନ୍ତୁ।
ନିଅ ଶୁଭମ, ଟେଷ୍ଟ କରି ଦେଖନ୍ତୁ କ'ଣ ଲାଗୁଛି।
ନିଶ୍ଚିତ ଭାବରେ ଗ୍ରୀନ୍ ମଟର ଚିକେନ ଭାଜି, ଆଉ ଇଏ ଭାଜି ନିଏ ମୋତେ ପୁରାପୁରି ଚିଲି ଚିକେନ ଭଳିଆ ଦେଖାଯାଉଛି। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ବାସ୍ନା ବି ଆଜ୍ଞା ବହୁତ ବଢ଼ିଆ ଅଛି। ଆପଣ ବନେଇବେ ଯେତେବେଳେ ଘରେ, ସେତେବେଳେ ଆପଣ ମନେ ପକେଇବେ ମୋ କଥାକୁ। ତେବେ ଚାଲନ୍ତୁ ଟିକେ ଟେଷ୍ଟ କରିଦେବା। ମଟର ଗୁଡ଼ିକ ପୁରାପୁରି ବଢ଼ିଆ ଭାବେ ସିଝିଯାଇଛି ଆଉ ମିଶି ବି ଯାଇଛି। ପିଆଜର ଟିକେ ଫ୍ଲେଭର ଆସୁଛି, କାହିଁକିନା ପିଆଜକୁ ଆମେ ବେଶୀ ଟିକେ ପକେଇଛୁ।
ଅଧିକ ପିଆଜ।
ଆଉ ପିଆଜର ଫ୍ଲେଭରଟା ଏଇଥିପାଇଁ ଆସୁଛି କାହିଁକିନା ଅନ୍ୟାନ୍ୟ ମସଲା କିଛି ପଡ଼ୁନି, ନା ଅଦା ପଡ଼ୁଛି ନା ରସୁଣ ପଡ଼ୁଛି, ବିନା ମସଲାରେ ତିଆରି ହେଇଛି। ବହୁତ ବଢ଼ିଆ ଟେଷ୍ଟ ଆସୁଛି। ଦହିରେ ଯେହେତୁ ଆପଣ ପୂର୍ବରୁ ମିଶେଇକି ରଖିଥିଲେ, ଦହିର ବି ଫ୍ଲେଭର ଏଡ଼୍ କରୁଛି ଆଉ ଦହି ପାଇଁ ଏଇଟା ଟିକେ ଭଲ ଭାବରେ ସିଝି ବି ଯାଇଛି। ଏଇଟାକୁ ଯଦି ଆପଣ ଘରେ ବନେଇବେ, ୟାର ଟେଷ୍ଟ ପୁରାପୁରି ଘରେ ହିଁ ରହିବ। ପିଲାମାନଙ୍କୁ ବହୁତ ବେଶୀ ପସନ୍ଦ ବି ଆସିବ ଆଉ ସେମାନେ ଜାଣି ବି ପାରିବେନି କି ସେମାନେ ଚିଲି ଚିକେନ୍ ଖାଉଛନ୍ତି ନା ଆମର ଏଇ ବଢ଼ିଆ ଆଇଟମ୍ଟିଏ ଖାଉଛନ୍ତି, ଯେଉଁଟାକି ଭାଉଜ ବନେଇଛନ୍ତି। ଘରେ ନିଶ୍ଚିତ ଭାବରେ ପ୍ରସ୍ତୁତ କରିବେ।
ପ୍ରଥମେ କଟା ଚିକେନରେ ଦହି ଗୋଳେଇ ମ୍ୟାରିନେଟ୍ କରିଦିଅନ୍ତୁ। କରେଇରେ ତେଲ ଗରମ କରି କଟା ପିଆଜ ପକାଇ ଭାଜନ୍ତୁ। ପିଆଜ ଲାଲ ହୋଇଯିବା ପରେ ଗ୍ରୀନ୍ ମଟର ପକାଇ ଗୋଳାନ୍ତୁ। ପିଆଜ ଓ ଗ୍ରୀନ୍ ମଟର ଅଳ୍ପ ଭାଜି ହୋଇଯିବା ପରେ ଦହି ଗୋଳା ଚିକେନକୁ ପକାଇ ଭଲ ଭାବେ ଘାଣ୍ଟନ୍ତୁ। ଅଳ୍ପ ସମୟ ପରେ ସେଥିରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗରମ ମସଲା ଗୁଣ୍ଡ ପକାଇ ଭଲ ଭାବେ ଗୋଳାନ୍ତୁ। ତାପରେ ଘୋଡ଼ଣୀ ଘୋଡ଼େଇ 8ରୁ 10 ମିନିଟ୍ ଛାଡ଼ି ଦିଅନ୍ତୁ। ପ୍ରସ୍ତୁତ ହୋଇଯିବ ଗ୍ରୀନ୍ ମଟର ଚିକେନ ଭାଜି।
Taste of Odisha, Taste of Odisha.
ବର୍ତ୍ତମାନ ଆମ ସାଙ୍ଗରେ ଅଛନ୍ତି ନିରୁ ଭାଉଜ, ଯିଏ ଆମକୁ କହିଥିଲେ ଏଇ ଅଞ୍ଚଳର ଆଜ୍ଞା ଗୋଟେ ବଢ଼ିଆ ଟ୍ରାଡିସନାଲ ଆଇଟମ୍ ଟିଏ ବନେଇବେ, ଯୋଉଟା ଖାଇବା ପାଇଁ ଛୋଟ ଛୋଟ ପିଲାମାନେ ଭାରି ପସନ୍ଦ କରନ୍ତି। ଭାଉଜ, ଏ ଆଇଟମଟିର ନାଁ କ'ଣ?
ଖଟା ମିଠା ନଡ଼ିଆ ଗୋଟମା।
ନଡ଼ିଆ ଗୋଟମା ନାଇଁ? ଖଟା ମିଠାରୁ ଆପଣ ଭାବିପାରୁଥିବେ କି ଛୋଟ ପିଲାମାନଙ୍କୁ କାହିଁକି ବେଶୀ ପସନ୍ଦ। ତେବେ ଭାଉଜ, ୟା ପାଇଁ ଆପଣ କ'ଣ କ'ଣ ସବୁ ରଖୁଛନ୍ତି?
ନଡ଼ିଆ, ଚାଉଳ ବଟା, ତେନ୍ତୁଳି ରସ, କାଜୁ କିସମିସ, ତେଲ, ହଳଦୀ ଗୁଣ୍ଡ, ଫୁଟଣ, ଲଙ୍କା ପେଷ୍ଟ, ଅଦା ପେଷ୍ଟ ଆଉ ଗୁଜୁରାତି ଗୁଣ୍ଡ, ଗୁଡ଼।
ନଡ଼ିଆ ଗୋଟମା ଆପଣ ଜାଣିସାରିବେଣି କି ଛୋଟ ଛୋଟ ନଡ଼ିଆ, ଆଉ ତାକୁ ନେଇକି ଯଦି ଆପଣ ଭାବୁଥିବେ କି ଭାଉଜ ଆମର ଆଜିର ଏ ଆଇଟମଟି ବନାଇବା ପାଇଁ ଯାଉଛନ୍ତି, ନାଇଁ ଆଜ୍ଞା, ନଡ଼ିଆକୁ ଆଣିଛନ୍ତି, ଯେମିତି ସମ୍ପୂର୍ଣ୍ଣ ନଡ଼ିଆ ଥାଏ ସେଇ ନଡ଼ିଆ ତାକୁ କୋରିକି ରଖିଛନ୍ତି, କିନ୍ତୁ ପରିଶେଷରେ ଯେତେବେଳେ ତା ଦେହରେ ଛୋଟ ଛୋଟ ଗୋଟମା ବନେଇବେ ଆଉ ସିଏ ପୁରାପୁରି ହେଇଯିବା ପରେ ଭଲ ଭାବରେ ଦେଖାଯିବ ନଡ଼ିଆ ଗୋଟମା ଭଳିଆ, ସେଇଥିପାଇଁ ତା ନାଁ ଦିଆଯାଇଛି ଖଟା ମିଠା ନଡ଼ିଆ ଗୋଟମା। ତାହେଲେ ଭାଉଜ ବର୍ତ୍ତମାନ କ'ଣ କରିବା?
ନଡ଼ିଆରେ ଚାଉଳ ବଟା ଗୋଳେଇବା।
ଠିକ୍ ଅଛି, ନିଅନ୍ତୁ ତାହେଲେ ଚାଉଳ ବଟା। ସବୁଗୁଡ଼ା ପକେଇବେ ନା କେତେ କ'ଣ ପକେଇବେ?
ସବୁ।
ସବୁଗୁଡ଼ା ପଡ଼ିଯିବ। ୟା ପରେ କ'ଣ ପକେଇବା?
ଗୁଜୁରାତି ଗୁଣ୍ଡ।
ଗୁଜୁରାତି ଗୁଣ୍ଡ, ବାহ।
ଟିକେ ଅଳ୍ପ ସାଇଡ଼।
ତାହେଲେ ଭାଉଜ ବର୍ତ୍ତମାନ କ'ଣ କରିବା?
ଚାଉଳ ଗୋଳେଇବା।
ତେବେ ଭାଉଜ ଇଏ ତ ଭଲ ଭାବରେ ଗୋଳେଇ ହେଇଗଲାଣି, ବର୍ତ୍ତମାନ କ'ଣ ଚୁଲି ଲଗେଇବା?
ଆଗ ପ୍ଲେଟଟା ଦିଅନ୍ତୁ, ଗୋଳା କରିକି ଦେବି।
ୟା ଦେହରେ ଗୋଳା ବନେଇବେ ଆପଣ? ତେବେ ଭାଉଜ ବର୍ତ୍ତମାନ କ'ଣ କରିବା?
ତେଲ ଗରମ କରିବା।
ତାହେଲେ ଚାଲନ୍ତୁ ଚୁଲି ଲଗେଇଦେବା।
ତେଲ ଦିଅ।
ଠିକ୍ ଅଛି। ୟା ପାଇଁ ଆମେ ବ୍ୟବହାର କରୁଛୁ gold winner refined sunflower oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ। କେତେ କ'ଣ ପକେଇବେ କୁହନ୍ତୁ?
4 ଚାମଚ ତେଲ ପକେଇବା। ଶୁଭମ, ତେଲ ତାତିଗଲାଣି, ଫୁଟଣ, ଲଙ୍କା, ତେଜପତ୍ର ଦିଅନ୍ତୁ। ତେନ୍ତୁଳି ରସ ଦିଅ।
ତେନ୍ତୁଳି ରସ ନିଅନ୍ତୁ।
ପାଣି ଦିଅ ସେତେବେଳେ।
ଆଉ ଟିକେ ପାଣି ମିଶାଇଦେବା। ଓକେ। ଏ ଭାଉଜ, ଆକୁ କେତେ ସମୟ ଏମିତି ଫୁଟେଇବା?
ଟିକେ ସମୟ ଫୁଟିଲେ ଗୁଡ଼ ଦିଆ।
ମାନେ 1-2 ମିନିଟ୍?
ହୁଁ।
ଆଚ୍ଛା, 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଆମେ ତାକୁ ଟିକେ ଫୁଟେଇଦେବା, ଆଉ ଟିକେ ଭଲ ଭାବରେ ଫୁଟିଗଲା ପରେ ତା ଦେହରେ ଆମେ ଗୁଡ଼ ମିଶାଇବା। ଏ ଭାଉଜ, ଇଏ ତ ବଢ଼ିଆ ଭାବରେ ଫୁଟିଲାଣି ଆଉ ଗୋଟେ ବଢ଼ିଆ ବାସ୍ନା ବି ଆସିଲାଣି, ସେ ଯେଉଁ ଗୁଜୁରାତି, ଅଳେଇଚ ଏସବୁର ଗୁଣ୍ଡ ପକେଇଥିଲେ ଆପଣ। କିନ୍ତୁ ବର୍ତ୍ତମାନ କ'ଣ କରିବା?
ବର୍ତ୍ତମାନ ଅଦା ଲଙ୍କା ଛେଚା ଟିକେ ଦିଅନ୍ତୁ।
ଓକେ, ଲଙ୍କା।
ଲଙ୍କା ଅଳ୍ପ।
ଏ ଭାଉଜ, ବର୍ତ୍ତମାନ କ'ଣ ପକେଇବା ତାହେଲେ?
ଲୁଣ ଦିଅ।
ତାପରେ ବର୍ତ୍ତମାନ କ'ଣ କରିବା?
ଗୁଳା।
ଏଇ ଯେଉଁ ଆପଣ ନଡ଼ିଆ ଗୋଳା ଗୁଡ଼ିକ କରିଛନ୍ତି ତାକୁ ପକେଇଦେବା, ଗୋଟେ ଗୋଟେ କରି ପକେଇବା। ତେବେ ବର୍ତ୍ତମାନ ଇଏ କେତେ ସମୟ କ'ଣ ଲାଗିବ ଆଉ ନା କ'ଣ କରିବା ବର୍ତ୍ତମାନ?
ଆଉ ଟିକେ ସମୟ, 2 ମିନିଟ୍ ଫୁଟିଗଲେ ତାକୁ କାଜୁ କିସମିସ୍ ପଡ଼ିବ।
କାଜୁ କିସମିସ୍ ପକେଇଦେବା ତାପରେ।
କାଜୁ କିସମିସ୍ ଦିଅ ପକେଇବା।
ଭଜା କାଜୁ କିସମିସ୍ ଆପଣ ଏଇଟା ଭାଜିକି ରଖିଛନ୍ତି ନାଇଁ?
ଶୁଭମ, ଏବେ ଖଟା ମିଠା ନଡ଼ିଆ ଗୋଟମା ହେଇଗଲା ଆମର, ଟିକେ ଖାଇକି ଟେଷ୍ଟ କରି ଦେଖନ୍ତୁ।
ନିଶ୍ଚିତ ଭାବରେ ଟେଷ୍ଟ ବି କରିବି ଆଉ ସମସ୍ତଙ୍କୁ କହିବି ମଧ୍ୟ। ଏତେ ବଢ଼ିଆ ଦେଖାଯାଉଛି ଯଦି ଆଉ ଅପେକ୍ଷା କରିବା ପାଇଁ ଇଚ୍ଛା ନାହିଁ ଆଜ୍ଞା। ବଟ୍ ବହୁତ ସୁନ୍ଦର ଦେଖାଯାଉଛି। ବର୍ତ୍ତମାନ ମୋ ହାତରେ ଅଛି ଆଜ୍ଞା ଖଟା ମିଠା ନଡ଼ିଆ ଗୋଟମା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ପ୍ରଥମେ ତ ଇଏ ଯେଉଁ ମସଲା ପାଗଟି ଭାଉଜ ଆମର ବନେଇଛନ୍ତି, ଯେଉଁଟାକୁ ସେ କହୁଛନ୍ତି ମସଲା ଜୁସ୍, ତାକୁ ଟିକେ ଚାଖିବାର ସମୟ। ପୁରା ଏକଦମ ଖଟା ମିଠା ଆଜ୍ଞା, ବହୁତ ସୁନ୍ଦର ହେଇଛି। ଆଉ ବହୁତ ବଢ଼ିଆ ଲାଗୁଛି ଆଜ୍ଞା। ଆପଣ ଭାବୁଥିବେ ଆଉ ଆପଣଙ୍କ ମନରେ ମଧ୍ୟ ପ୍ରଶ୍ନ ଆସୁଥିବ କି ନଡ଼ିଆ କୋରାରେ ଯେଉଁ ଗୋଳା ଗୁଡ଼ିକ ବନେଇଲେ ତାକୁ କେବଳ ନଡ଼ିଆ ଗୋଳାରେ ବି ବନାଯାଇ ପାରିଥାନ୍ତା, କିନ୍ତୁ ଚାଉଳ ଗୁଣ୍ଡ କ'ଣ ପାଇଁ ମିଶେଇଲେ? ତେବେ ମୁଁ କହି ରଖେ, ଚାଉଳ ଗୁଣ୍ଡ ମିଶାଇବା ଦ୍ୱାରା ସେ ଟିକେ ବାନ୍ଧିକି ରଖିଦେଲା, ଯାହାଦ୍ୱାରା ନଡ଼ିଆ ଗୁଡ଼ିକ ଆମେ ଯେଉଁ ପାଣିରେ ପକେଇଲୁ ଗରମ ଫୁଟୁଥିବା ଗୁଡ଼ରେ, ସିଏ ଆଉ ବିଲକୁଲ ବି ଖୋଲିଲା ନାହିଁ, ଫିଟିଲା ନାହିଁ। ଆଉ ଯଦି ଆପଣ ଭାବୁଥିବେ କି ସେଇଟା ମେ ବି କଞ୍ଚା ଥାଇପାରେ ଆଉ କଞ୍ଚା ଥିବ ବୋଧେ, କିନ୍ତୁ ନାଇଁ ଆଜ୍ଞା, ସେ ଫୁଟିବା ସମୟ ମଧ୍ୟରେ ଚାଉଳ ଗୁଣ୍ଡ ଗୁଡ଼ିକ ଭଲ ଭାବରେ ସିଝି ଯାଇଛି।
ଆଉ ସେ ଭାରି ବଢ଼ିଆ ମଧ୍ୟ ଲାଗୁଛି। ବହୁତ ସୁନ୍ଦର ଟେଷ୍ଟ ହେଇଛି, ନଡ଼ିଆର ଫ୍ଲେଭର ଆସୁଛି। ଆଉ ଯେହେତୁ ଅନେକ ଗୁଡ଼ାଏ ଏସେନ୍ସ ପଡ଼ିଥିଲା, ଯେଉଁଟାକି ଗରମ ମସଲା ଭଳିଆ ଆମର ଜିରା ଫୁଟଣ ହେଇଗଲା, ତେଜପତ୍ର ହେଇଗଲା, ଲଙ୍କା ହେଇଗଲା, ଏସବୁ ଭାରି ସୁନ୍ଦର ଲାଗୁଛି ଆଜ୍ଞା। ମିଠା ଖଟା ସାଙ୍ଗରେ ଆପଣ ଟିକେ ମସଲାର ଫ୍ଲେଭର ବି ପାଇବେ, ଯେଉଁଟାକି ଆପଣଙ୍କ ଖାଦ୍ୟକୁ ଆଉ ଟିକେ ବେଶୀ ରିଚ୍ ବନେଇଦେବ। ବଢ଼ିଆ ଲାଗିବ ଆଜ୍ଞା। ତେନ୍ତୁଳି ଅଛି, ଯାହାକି ଖଟାର ଫ୍ଲେଭର ଆଡ଼୍ କରୁଛି, ଏବଂ ତା ସହିତ କାଜୁ କିସମିସ୍, ବାহ, ପୁରା ଏକଦମ ଆଉ ଟିକେ ବେଶୀ ବଢ଼ିଆ ବନେଇ ଦେଉଛି। ଘରେ ବନାନ୍ତୁ ଏବଂ ଏନ୍ଜୟ କରନ୍ତୁ ଖଟା ମିଠା ନଡ଼ିଆ ଗୋଟମା।
ପ୍ରଥମେ ନଡ଼ିଆକୁ କୋରିଦେବା ସହ ଅରୁଆ ଚାଉଳକୁ ବାଟି ରଖନ୍ତୁ। ଏବେ ନଡ଼ିଆ କୋରାରେ ଅରୁଆ ଚାଉଳ ବଟା, ଗୁଜୁରାତି ଗୁଣ୍ଡ ପକାଇ ଭଲ ଭାବେ ଗୋଳାନ୍ତୁ। ଭଲ ଭାବେ ଗୋଳି ହୋଇଯିବା ପରେ ଗୋଲ ଗୋଲ ଛୋଟ ଛୋଟ ଗୁଳା କରି ରଖନ୍ତୁ। କରେଇରେ ତେଲ ଗରମ କରି ପଞ୍ଚଫୁଟଣ, ତେଜପତ୍ର, ଶୁଖିଲା ଲଙ୍କା ପକାଇ ଛୁଙ୍କ ପ୍ରସ୍ତୁତ କରନ୍ତୁ। ସେଥିରେ ତେନ୍ତୁଳି ରସ ଓ ଅଳ୍ପ ପାଣି ଦେଇ 2 ମିନିଟ୍ ଫୁଟାନ୍ତୁ। ତେନ୍ତୁଳି ରସ ଫୁଟିବା ପରେ ଗୁଡ଼ ମିଶାଇ ପାଗ ପ୍ରସ୍ତୁତ କରନ୍ତୁ। ସେହି ପାଗରେ କଞ୍ଚା ଲଙ୍କା ଛେଚା, ଅଦା ଛେଚା ଓ ସ୍ୱାଦ ଅନୁସାରେ ଲୁଣ ପକାଇ ମିଶାନ୍ତୁ। ଏବେ ଆଗରୁ ପ୍ରସ୍ତୁତ ହୋଇଥିବା ଗୋଲ ଗୋଲ ନଡ଼ିଆ କୋରାକୁ ପକାଇ 2 ମିନିଟ୍ ଫୁଟାନ୍ତୁ। ଶେଷରେ ଭଜା କାଜୁ ଓ କିସମିସ୍ ପକାଇ ଚୁଲିରୁ ଓହ୍ଲାଇ ଦିଅନ୍ତୁ। ପ୍ରସ୍ତୁତ ହୋଇଯିବ ଖଟା ମିଠା ନଡ଼ିଆ ଗୋଟମା।
ଏମିତି ଯଦି ଭଲ ଭଲ ଓଡ଼ିଆ ଖାଦ୍ୟ ବିଷୟରେ ଆପଣ ଜାଣିଛନ୍ତି, ତେବେ ଆମକୁ ସମ୍ପର୍କ କରନ୍ତୁ। ଆମେ ଯିବୁ ଆପଣଙ୍କ ଗାଁକୁ, ଆପଣଙ୍କ ଘରକୁ। ଆମକୁ କଲ୍ କରିବାର ନମ୍ବରଟି ହେଲା 7205807080। ସମୟ ହେଇଯାଇଛି ଆପଣ ସମସ୍ତଙ୍କ ଠାରୁ ବିଦାୟ ନେବାର। ରହୁଛି, ନମସ୍କାର।
Taste of Odisha, Taste of Odisha.